ଡାକ୍ତରଖାନାରେ ରୋଗୀଙ୍କୁ ଏକ୍ସପାୟାରୀ ଇଞ୍ଜେକ୍ସନ ଦିଆଯାଇଥିବା ନେଇ ଖବର ପାଇ ଚଢ଼ାଉ କରିଛନ୍ତି ତହସିଲଦାର। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚଢ଼ାଉ କରିଥିଲେ ତହସିଲଦାର ଦୀପ୍ତିରାଣୀ ଦାସ। ଏ ଚଢ଼ାଉ ବେଳେ ଡାକ୍ତରଖାନାରେ ଥିବା ଏକ୍ସପାୟାରୀ ଇଞ୍ଜେକ୍ସନ ଏବଂ ଔଷଧ ନେଇ ଛାନଭିନ କରିଥିଲେ ତହସିଲଦାର। ଏହାପରେ ଡାକ୍ତରଖାନାରେ ଥିବା ଏକ୍ସପାୟାରୀ ଔଷଧ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ 14 ତାରିଖ ଦିନ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲସରାର ପି ମଞ୍ଜୁଳା ପାତ୍ର ନାମକ ଜଣେ ମହିଳାଙ୍କୁ ଏକ୍ସପାୟାରୀ ଇଞ୍ଜେକ୍ସନ ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ଏକ୍ସପାୟାର ହୋଇଯାଇଥିବା ମେଡିସିନ କେମିତି ଡାକ୍ତରଖାନାରେ ମହଜୁଦ ରଖାଯାଇଛି ଏବଂ ତାକୁ ମଧ୍ୟ ରୋଗୀମାନଙ୍କୁ ଦିଆଯାଉଛି। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ଆଉ ଏକ କରୁଣ ଏବଂ ବିକଳ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏକ୍ସପାୟାର ମେଡିସିନ ଦିଆଯାଉଛି ତ କେତେବେଳେ ଔଷଧ ହିଁ ରୋଗୀର ଜୀବନ ନେଇଯିବ ତାର ଗ୍ୟାରେଣ୍ଟି କିଏ ଦେଇପାରିବେ ନାହିଁ। ତ ଯେତେବେଳେ ତହସିଲଦାର ଚଢ଼ାଉ କରିଛନ୍ତି, ପ୍ରକୃତରେ ନଜର ପଡ଼ିଛି କି ଯେ ଅନେକ ଏକ୍ସପାୟାରୀ ଔଷଧ ଏବଂ ଇଞ୍ଜେକ୍ସନ ଡାକ୍ତରଖାନାରେ ରହୁଛି, ଏକ୍ସପାୟାର ହେଇଗଲା ପରେ ସେଗୁଡ଼ିକୁ ଫିଙ୍ଗିଦେବା କଥା, ସେଗୁଡ଼ିକ ଗାତ ଖୋଳି ପୋତି ଦେବା କଥା, ତ ତାକୁ କାହିଁକି ମହଜୁଦ ରଖାଯାଉଛି ଡାକ୍ତରଖାନାରେ ଏବଂ ରୋଗୀଙ୍କୁ ମଧ୍ୟ ଦିଆଯାଉଛି? ଯଦି ରୋଗୀର କ'ଣ ହବ ତା ପାଇଁ ଉତ୍ତରଦାୟିତ୍ୱ କିଏ ନେବ? ତ କ'ଣ ସମୁଦାୟ ଘଟଣାକ୍ରମ ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ, ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନେକ ସମୟରେ ଏକ ବହୁ ସମୟରେ ବିବାଦୀୟ ସ୍ଥଳରେ ଗତି କରିଥାଏ। ଏ ଯୋଉ ଗୋଟିଏ ଘଟଣା ରହିଥିଲା, ଗତ 14 ତାରିଖ ଦିନ ପି ମଞ୍ଜୁଳା ପାତ୍ର ନାମକ ଜଣେ ରୋଗୀଙ୍କୁ ତାଙ୍କ ପୁଅ ଯେତେବେଳେ ଚିକିତ୍ସା ପାଇଁ ପୋଲସରା ହସ୍ପିଟାଲ ନେଇଥିଲେ, ସେଠାରେ ତାଙ୍କୁ କିଛି ଇଞ୍ଜେକ୍ସନ ଦିଆଯାଇଥିଲା। ଯୋଉ ଇଞ୍ଜେକ୍ସନ ପରେ ସେଠାରେ ତାଙ୍କର ଯୋଉ ପି ମଞ୍ଜୁଳା ପାତ୍ରଙ୍କ ଏଲର୍ଜିକ ଦେଖାଦେଇଥିଲା। ଏହାପରେ ସେ ପୁଣି ଥରେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲ ଗଲା ପରେ ସେଠାରେ ସେ ପଚାରିଥିଲେ କେଉଁ କାରଣ ଯୋଗୁଁ ହେଇଥିଲା, କେଉଁ ଇଞ୍ଜେକ୍ସନ ଦିଆଯାଇଥିଲା। ସେଠାରେ ସେ ଯୋଉ ଇଞ୍ଜେକ୍ସନ ଦିଆଯାଇଥିଲା, ସେ ଦେଖିବା ପରେ ଥିଲା ଯାହା ରହିଥିଲା ସେ ଇଞ୍ଜେକ୍ସନ ଏକ୍ସପାୟାର ରହିଥିଲା। ଯାହାପରେ ସିଏ ଆରଡିସିଙ୍କୁ ଏକ ଚିଠି ଲେଖିଥିଲେ। ଚିଠି ଲେଖିବା ପରେ ଆରଡିସି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ରହିଛନ୍ତି ପୋଲସରା ତହସିଲଦାର ଆଉ 2 ଜଣ ଏଡିସନାଲ ତହସିଲଦାର ଓ ଡ୍ରଗ ଇନ୍ସପେକ୍ଟର ମିଳିତ ଭାବେ ଗତକାଲି ଚଢାଉ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଚଢାଉ କରାଯାଇଥିଲା। ଯେତେବେଳେ ଚଢାଉ କରାଯାଇଥିଲା, ସେଠାରେ ହସ୍ପିଟାଲରେ ଦେଖିବାକୁ ମିଳିଥିଲା କିଛି ଏକ୍ସପାୟାର ଇଞ୍ଜେକ୍ସନ, ଏକ୍ସପାୟାର ମେଡିସିନ, ତା ସହିତ କିଛି ଇଲେକ୍ଟ୍ରୋଲ ପାଉଡର ଆଉ ସାଲାନ ମଧ୍ୟ ଦେଖିବାକୁ ମିଳିଥିଲା। ଯାହାପରେ ଯୋଉ ହସ୍ପିଟାଲରେ ରହିଛି ଗୋଦାମ, ସେଇ ଗୋଦାମରେ ମଧ୍ୟ ଚଢାଉ କରାଯାଇଥିଲା। ଗୋଦାମରେ ମଧ୍ୟ ଅନେକ ଏକ୍ସପାୟାର ଔଷଧ ସାମଗ୍ରୀ ସବୁ ଦେଖିବାକୁ ମିଳିଥିଲା। ଏହାପରେ ଯୋଉ ରହିଥିଲା ସମସ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଆଜି ମଧ୍ୟ ଏହାର ତଦନ୍ତ ମଧ୍ୟ ଜାରି ରହିଛି, କେଉଁ କାରଣ ଯୋଗୁଁ ସେଇ ଏକ୍ସପାୟାର ମେଡିସିନ ରଖାଯାଇଥିଲା। ଦୀର୍ଘ ଦିନ ଧରି ଯୋଉ ଏକ୍ସପାୟାର ହେଇଥିଲା, କେଉଁ କାରଣ ଯୋଗୁଁ ଏଇ ମେଡିକାଲ କର୍ତ୍ତୃପକ୍ଷ ଏହାକୁ କୌଣସି ଜାଗାରେ ନ ପୋତି ଏହାକୁ ପୁଣି ସେଠାରେ ରଖାଯାଇଥିଲା। ଏ ଯୋଉ ରୋଗୀଙ୍କୁ ଦିଆଯାଇଛି ଏ ଏକ୍ସପାୟାର ଇଞ୍ଜେକ୍ସନ, ଏଇ ଇଞ୍ଜେକ୍ସନକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଯୋଉ କେଉଁ ଇଞ୍ଜେକ୍ସନ ଦିଆଯାଇଥିଲା ଏ ଯୋଉ ପି ମଞ୍ଜୁଳା ପାତ୍ରଙ୍କୁ କଣ ରହିଥିଲା, ଏ ନେଇ ମଧ୍ୟ ତଦନ୍ତ ରହିଛି। ତାଙ୍କର ଯୋଉ ଇଞ୍ଜେକ୍ସନର ନମୁନା ମଧ୍ୟ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି।
ଆଲୋକ, କେବେ ଏକ୍ସପାୟାର ହେଇଥିଲା ଏସବୁ ମେଡିସିନ? ଏକ୍ସପାୟାରର କେତେ ଦିନ ପରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ବି ଦିଆଯାଉଛି?
ହଁ, ଦେଖନ୍ତୁ, ସଠିକ ତ ଜଣାପଡୁନଥିଲା। ଦୀର୍ଘ ଦିନ ଧରି ଏକ୍ସପାୟାର ହେଇ ରହିଥିଲା। ଯାହା ଲାଗୁଛି ଅନେକ ରୋଗୀ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବେ, ଅନେକ ରୋଗୀଙ୍କୁ ମଧ୍ୟ ଦିଆଯାଇଥିବ ବୋଲି ସନ୍ଦେହ କରାଯାଉଛି। ଯେ ଯେତେବେଳେ କି ପି ମଞ୍ଜୁଳା ପାତ୍ରଙ୍କୁ ଯେତେବେଳେ ଇଞ୍ଜେକ୍ସନ ଦେବା ପରେ ଏଲର୍ଜିକ ହେବା ପରେ ତାଙ୍କ ପୁଅ ପ୍ରଥମେ ସେ ପଦକ୍ଷେପ ନେଇଥିଲେ। ଯେତେବେଳେ ସେ ଜାଣିଥିଲେ ଯେ ସେ ଇଞ୍ଜେକ୍ସନ ଏକ୍ସପାୟାର ରହିଥିଲା ବୋଲି ସେ ଆରଡିସିଙ୍କୁ ଜଣାଇଥିଲେ। ଏଇ ଯୋଉ ଏକ୍ସପାୟାର ଯାହା ବି ସନ୍ଦେହ କରାଯାଉଛି, ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି।
ଆଲୋକ, ପି ମଞ୍ଜୁଳା ପାତ୍ର ଯେତେବେଳେ ଏକ୍ସପାୟାର ହେଇଯାଇଥିବା, ଆଲୋକ ଯେତେବେଳେ ପି ମଞ୍ଜୁଳା ପାତ୍ର ଏକ୍ସପାୟାର ହେଇଯାଇଥିବା ଇଞ୍ଜେକ୍ସନ ନେଇଥିଲେ, ତ ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା କିଛି ହେଇଥିଲା କି?
ଯାହା ବି ରହିଛି ଦୀର୍ଘ ଜାନୁଆରୀରୁ 2016 ମସିହାରୁ ରହିଛି ଏକ୍ସପାୟାର ଏଇ ମେଡିସିନ। ହଁ, ଯେତେବେଳେ ବି ପି ମଞ୍ଜୁଳା ପାତ୍ରଙ୍କୁ ଗୋଟିଏ ଇଞ୍ଜେକ୍ସନ ଦିଆଯାଇଥିଲା, ସେଇ ଇଞ୍ଜେକ୍ସନ ଦେବା ପରେ ରାତିରେ ଯେତେବେଳେ ଇଞ୍ଜେକ୍ସନ ଦିଆଯାଇଥିଲା, ତା ପରଦିନ ତାଙ୍କର କିଛି ଏଲର୍ଜିକ ବାହାରିଥିଲା। ଏଲର୍ଜିକ ବାହାରିବା ପରେ ତାଙ୍କ ପୁଅ ଯେତେବେଳେ ପୁଣି ଆଉଥରେ ଯାଇଥିଲେ ମେଡିକାଲକୁ, କେଉଁ କାରଣ ଯୋଗୁଁ ଏହି ଯୋଉ ଏଲର୍ଜିକ ହେଇଥିଲା, ସେଠାରେ ଜାଣିବା ପରେ ସେ ଯେଉଁ ଇଞ୍ଜେକ୍ସନ ଦିଆଯାଇଥିଲା ସେଇ ଇଞ୍ଜେକ୍ସନକୁ ଦେଖିଥିଲେ, ଯାହାର କି ରହିଥିଲା ଏକ୍ସପାୟାର ଡେଟ୍ ଜାନୁଆରୀ ମାସରୁ ତାର ଏକ୍ସପାୟାର ସରିଯାଇଛି। ଏହାପରେ ସିଏ ପଦକ୍ଷେପ ନେଇଥିଲେ, ଆରଡିସିଙ୍କୁ ମଧ୍ୟ ଲେଖି ଜଣାଇଥିଲେ। ସେ ଏଇ ଘଟଣା ପରେ ସେ ଗତ
ତ ଜାନୁଆରୀ ମାସରୁ ଏକ୍ସପାୟାର ହେଇଥିବା ଇଞ୍ଜେକ୍ସନକୁ ବର୍ତ୍ତମାନ ସମୟରେ ସେପ୍ଟେମ୍ବର ମାସରେ ଦିଆଯାଉଛି, ପାଖାପାଖି 9 ମାସ ପରେ ଏକ୍ସପାୟାର ଔଷଧ ଦିଆଯାଉଛି ରୋଗୀଙ୍କୁ। ତ ଏଥିରୁ ଧନ୍ୟବାଦ ଆଲୋକ, କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ହସ୍ପିଟାଲକୁ ରୋଗୀ ଆସୁଛନ୍ତି ତାଙ୍କ ରୋଗ ଭଲ କରିବା ପାଇଁ, କିନ୍ତୁ ରୋଗ ଭଲ କରିବା ପାଇଁ ଔଷଧ ବଦଳରେ ସେମାନଙ୍କୁ ବିଷ ଦିଆଯାଉଛି, ଯାହା ସେମାନଙ୍କ ଜୀବନ ହାନିର କାରଣ ମଧ୍ୟ ହେଇପାରେ। ତ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ, ଚିନ୍ତାଜନକ କାରଣ ଯେ ଡାକ୍ତରଖାନାରେ ରୋଗୀ ଭଲ ହେବା ପାଇଁ ଆସୁଛି, ଡାକ୍ତରଙ୍କୁ ଭଗବାନ ବୋଲି ମାନୁଛି, ଡାକ୍ତରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରଖୁଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତର 9 ମାସ ତଳୁ ଏକ୍ସପାୟାର ହେଇଥିବା ଇଞ୍ଜେକ୍ସନ ଦେଉଛନ୍ତି, ଯେଉଁଥିପାଇଁ ରୋଗୀ ଅଧିକ ହୀନସ୍ତା ହେଉଛି, ଏପରିକି ପ୍ରାଣ ଚାଲିଯିବାର ଭୟ ମଧ୍ୟ ରହୁଛି। ତ ଉତ୍ତରଦାୟିତ୍ୱ ବର୍ତ୍ତମାନ ଫିକ୍ସ କରିବାର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ସମ୍ପର୍କରେ ଦେଖିବା ପାଇଁ ବାକି ରହିଲା।